ରିଲ୍ ଷ୍ଟୋରିରୁ ରିଏଲ୍ ଷ୍ଟୋରି। ଥାନାରେ ପହଞ୍ଚିଲେ ପ୍ରକୃତି ମିଶ୍ରଙ୍କ ବାପା ମା। ଆଜି ସକାଳୁ ସେଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଗୋଟିଏ ଗାଡ଼ିରେ ଯାଉଥିଲେ ଏବଂ ତାଙ୍କୁ ଜଣେ ଯୁବତୀ ଆକ୍ରମଣ କରିଛନ୍ତି। ସେ ଯୁବତୀ ଜଣ କିଏ ତାହା ସ୍ପଷ୍ଟ ହୋଇନି। ଯାହା ଚର୍ଚ୍ଚା ହେଉଛି ସେ ବାବୁସାନଙ୍କ ସ୍ତ୍ରୀ। କିନ୍ତୁ ତାପରେ ପ୍ରକୃତି ମିଶ୍ରଙ୍କ ବାପା ମା ଖାରବେଳନଗର ଥାନାରେ ପହଞ୍ଚି ସାରିଛନ୍ତି। ଯାହା ସୂଚନା ମିଳିଛି, ତାଙ୍କ ଝିଅଙ୍କ ଉପରେ ଆକ୍ରମଣ ହେଇଛି, ଏନେଇ ସେ ଅଭିଯୋଗ କରିବା ପାଇଁ ଆସିଛନ୍ତି। କିନ୍ତୁ ସେପଟେ ଯଦି ତଥ୍ୟ ଦେଖିବା, ଯେଉଁ ଗେଷ୍ଟ ହାଉସ୍ ସାମ୍ନାରେ ଏପରି ଘଟଣା ଘଟିଛି, ସେଇ ଗେଷ୍ଟ ହାଉସ୍ରେ ଦୀର୍ଘ ଏକ ମାସ ଧରି ରହି ଆସୁଥିଲେ ବାବୁସାନ ଆଉ ପ୍ରକୃତି ମିଶ୍ର। ପ୍ରଥମେ 3 ଦିନ ପାଇଁ ବୁକ୍ କରିଥିଲେ, ଜୁନ୍ ମାସ 30 ତାରିଖ, 1 ତାରିଖ ଏବଂ 2 ତାରିଖ, ଜୁନ୍ 30, ଜୁଲାଇ 1, ଜୁଲାଇ 2 ତାରିଖ, ଏଇ 3 ଦିନ ପାଇଁ ବୁକ୍ କରିଥିଲେ ଗେଷ୍ଟ ହାଉସ୍। ଆଉ ପରବର୍ତ୍ତୀ ସମୟରେ ମଝିରେ ମଝିରେ ଆସୁଥିଲେ, ସେ ଗେଷ୍ଟ ହାଉସ୍କୁ ରହୁଥିଲେ ଏକ ମାସ ଧରି। ଆଜିକୁ 23 ଦିନ ହେଇଗଲା ସେଠି ରହୁଥିଲେ। କିନ୍ତୁ କ'ଣ ଘଟିଥିଲା, ତାଙ୍କ କିଛି ଜିନିଷପତ୍ର ରହିଯାଇଥିଲା। ଆଜି ସକାଳୁ ଆସିଥିଲେ ନେବା ପାଇଁ ପ୍ରକୃତି ମିଶ୍ର। ଆଉ ହଠାତ୍ ସେଇ ସମୟରେ ଯେତେବେଳେ ଡ୍ରାଇଭର ସିଟ୍ରେ ବସିଥିଲେ ବାବୁସାନ ମହାନ୍ତି ଏବଂ ବାଁ ସାଇଡ଼୍ରେ ବସିଥିଲେ ପ୍ରକୃତି ମିଶ୍ର, କିଛି ଲୋକ ତାଙ୍କ ସହିତ ସେଲ୍ଫି ଉଠାଇବା ପାଇଁ ଆସିଥିଲେ। ଆଉ ସେଇ ସମୟରେ ହିଁ ଆରମ୍ଭ ହୋଇଥିଲା ଆକ୍ରମଣ। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଶିରୋନାମା ପାଲଟିଛି ଏଇ ଖବରଟି, ସେତିକିବେଳେ ପ୍ରକୃତି ମିଶ୍ରଙ୍କ ବାପା ମା ଆଜି ଆସି ପହଞ୍ଚିଛନ୍ତି ଥାନାରେ, ଖାରବେଳନଗର ଥାନାରେ ପହଞ୍ଚିଛନ୍ତି। ହେଉଛି ଥାନା ପରିସରର ଚିତ୍ର ଆପଣମାନେ ଦେଖୁଛନ୍ତି। କୋଉଠି ନା କୋଉଠି ବଡ଼ ପ୍ରଶ୍ନ ହେଲାଣି, କାହିଁକି ଆସିଛନ୍ତି, କ'ଣ ଘଟିଥିଲା ଘଟଣା, କାହିଁକି ପ୍ରକୃତି ମିଶ୍ର ବାବୁସାନ ଗୋଟିଏ ଗେଷ୍ଟ ହାଉସ୍ରେ ଦୀର୍ଘ ଦିନ ଧରି ରହୁଥିଲେ, ତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା, ପରକୀୟା ପ୍ରୀତି କିଛି ରହିଥିଲା କି, ଯଦି ପରକୀୟା ପ୍ରୀତି ଥିଲା କାହିଁକି ତାକୁ ସମାଧାନ କରାଯାଉନଥିଲା, ଏହା ମଧ୍ୟ ସବୁଠାରୁ ବଡ଼ ସସ୍ପେନ୍ସ। ସେପଟେ ଯଦି ଦେଖିବା, ସେଇ ଯେଉଁ ଯୁବତୀ ଜଣକ ଯଦି ଆକ୍ରମଣ କରିଛନ୍ତି, ସେ ଯଦି ବାବୁସାନଙ୍କ ସ୍ତ୍ରୀ, ତେବେ କାହିଁକି ହଠାତ୍ ଦିନ ଦ୍ୱିପ୍ରହରେ ରାସ୍ତା ଉପରେ ନିଜ ସ୍ୱାମୀଙ୍କୁ ଆକ୍ରମଣ କଲେ? ନିଜ ସ୍ୱାମୀଙ୍କ ବନ୍ଧୁ ପ୍ରକୃତି ମିଶ୍ର, ଯାହାଙ୍କ ସହିତ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ବାବୁସାନ, ତାଙ୍କୁ କାହିଁକି ଆକ୍ରମଣ କଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଯଦି ଏକ ମାସ ଧରି ରହୁଥିଲେ ସେ ଗେଷ୍ଟ ହାଉସ୍ରେ, କାହିଁକି ରହୁଥିଲେ, କେଉଁ ସମ୍ପର୍କ ନେଇ ରହୁଥିଲେ, ଏହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ସେପଟେ ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଉଛନ୍ତି, ତାଙ୍କୁ ପଚାରିଲେ ଚିହିଁକି ଉଠୁଛନ୍ତି, ଏହା ମଧ୍ୟ ସସ୍ପେନ୍ସକୁ ଆହୁରି ବଢ଼େଇ ଦେଉଛି। କାହିଁକି ଏପରି ବ୍ୟବହାର କରୁଛନ୍ତି ଯେଉଁ ଗେଷ୍ଟ ହାଉସ୍ର କର୍ତ୍ତୃପକ୍ଷ, କାହିଁକି ପ୍ରଶ୍ନ ପଚାରିଲେ ଚିହିଁକି ଉଠୁଛନ୍ତି? ଏପଟେ ଯଦି ଥାନାରେ ପହଞ୍ଚନ୍ତି ପ୍ରକୃତି ମିଶ୍ରଙ୍କ ବାପା ମା, ଆଗାମୀ ସମୟରେ ସେ କାହା ନାଁରେ ଲିଖିତ ଅଭିଯୋଗ କରୁଛନ୍ତି, କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, କ'ଣ ପାଇଁ ଅଭିଯୋଗ କରୁଛନ୍ତି, ତାହା ମଧ୍ୟ ଆସିବ, ଗୋଟିଏ ଦିଗ ନେଇପାରେ। ତ ଆଗାମୀ ସମୟରେ ପୁରା ଘଟଣା ହିଁ ସ୍ପଷ୍ଟ ହେବ। ସେ ଯେତେବେଳେ ବାହାରିବେ ସ୍ପଷ୍ଟୀକରଣ ରଖିବେ। କେବଳ ବାପା ମା ଯେ ସ୍ପଷ୍ଟୀକରଣ ରଖିଲେ ପୁରା ଘଟଣା ସାମ୍ନାକୁ ଆସିବ ତାହା ନୁହେଁ। ବାପା ମାଙ୍କ ସମେତ ପ୍ରକୃତି ମିଶ୍ର, ବାବୁସାନ ମହାନ୍ତି ଏବଂ ବାବୁସାନଙ୍କ ପରିବାର ଯଦି ଆସିବେ, ତାହା ମଧ୍ୟ ସ୍ପଷ୍ଟୀକରଣ ରଖିବ। ଆମେ ସେପଟେ ଯେତେବେଳେ ଯୋଗାଯୋଗ କରିଥିଲୁ, ବାବୁସାନଙ୍କ ବାପାଙ୍କ ସହିତ ଯୋଗାଯୋଗ କରିଥିଲୁ, ବାବୁସାନଙ୍କ ବାପା ସିଧାସଳଖ କହିଛନ୍ତି, ମୁଁ ଅସୁସ୍ଥ ଅଛି, ଏ ଦିଗରେ କୌଣସି କଥା କହିବାକୁ ଚାହୁଁନି, ନୋ କମେଣ୍ଟ। ଓନ୍ଲି ଗୋଟିଏ କଥା ସେ କହିଛନ୍ତି, ନୋ କମେଣ୍ଟ, ବାସ୍ ଏତିକି କହି ଫୋନ୍କୁ କାଟି ଦେଇଛନ୍ତି। ନିଶ୍ଚିତ ଭାବେ ଏଠି କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ବାବୁସାନ ଏବଂ ତାଙ୍କ ସ୍ତ୍ରୀ ମଧ୍ୟରେ କୌଣସି କଳହ ଥିଲା କି? ଯଦି କଳହ ଥିଲା, କେଉଁ ପ୍ରକାର କଳହ ଥିଲା? ଆଉ ପରକୀୟା ପ୍ରୀତି ଥିଲା କି? ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ଥିଲା କି? ଯଦି ସମ୍ପର୍କ ଥିଲା, କେଉଁ ପ୍ରକାର ସମ୍ପର୍କ ଥିଲା? ସମସ୍ତେ ଜାଣିଛନ୍ତି ରିଲ୍ ଲାଇଫ୍ରେ ଉଭୟ ବେଷ୍ଟ ଫ୍ରେଣ୍ଡ ଥିଲେ, ଉଭୟ ଭଲ ଯୋଡ଼ି ଦେଉଥିଲେ, ଉଭୟ ଭଲ ଫିଲ୍ମ ଦେଉଥିଲେ। କିନ୍ତୁ ରିଏଲ୍ ଲାଇଫ୍ରେ କ'ଣ ଏମିତି ଘଟିଲା ଯେ ରାଜରାସ୍ତା ଉପରେ ଉଭୟଙ୍କୁ ମାଡ଼ ଖାଇବା ପାଇଁ ପଡ଼ିଲା ଏକ ଯୁବତୀଙ୍କ ଠାରୁ? ସେଇ ଯୁବତୀ ଜଣଙ୍କ କିଏ ଆଉ ଥାନାରେ କାହିଁକି ପହଞ୍ଚନ୍ତି ପ୍ରକୃତି ମିଶ୍ରଙ୍କ ବାପା ମା, ତାକୁ ଖୁବ୍ ଶୀଘ୍ର ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରସ ରଞ୍ଜନ, ଓଡ଼ିଶା ଭାସ୍କର।